ସଜ୍ଜନ ମଣ୍ଡଳୀ, ମମତା ଦିବ୍ୟ ଚେତନାକୁ ଆପଣମାନଙ୍କୁ ସାରସ୍ୱତ ପ୍ରଣାମ ଏବଂ ଶୁଭେଚ୍ଛା। ସଜ୍ଜନ ମଣ୍ଡଳୀ, ଆମ୍ଭେମାନେ ଧାରାବାହିକ କାର୍ଯ୍ୟକ୍ରମରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ବିରଚିତ ବୈଦେହୀଶ ବିଳାସର ଚତୁର୍ଥ ଖଣ୍ଡର 50 ଛାନ୍ଦକୁ ଆଲୋଚନା କରୁଛନ୍ତି। ଆସନ୍ତୁ ଶ୍ରଦ୍ଧାପୂର୍ବକ ଶ୍ରବଣ କରିବା। ବ୍ୟବହାର ଚକ୍ରିତ ସେଇ ଚକ୍ରି ବିଧାନକୁ ବିହି, ସରସୂତ୍ରେ ସୂତ୍ରେ କଞ୍ଚା ଭାଣ୍ଡର ତୁଲେ। ବିଚ୍ଛେଦି କୋପେ ରାଘବ ଦଶଗ୍ରୀବ ଦଶଗ୍ରୀବ, ବିଚ୍ଛେଦ ନୋହିଲା ଲବ ଲାଗେ ତତ୍କାଳେ। ବିଘଟିତ ବୁଦ୍ଧି ହୋଏ ଏହି ଉପମାରେ। ବାର ନୋହେ ଭିନ୍ନ କରି ଯଥା ବିଚି ତରବାରୀ, ପୁନଃ ପୁନଃ ତରବାରୀ ମାନ ପ୍ରହାରେ। ଚକ୍ରି କହିଲେ ବିଷ୍ଣୁ, ଚକ୍ରି ବିଧାନକୁ କହିଲେ କୁମ୍ଭକାର ନିୟମକୁ, ବିଚିତର କହିଲେ ଲହରୀଯୁକ୍ତ। ସଜ୍ଜନ ମଣ୍ଡଳୀ, ରାମଚନ୍ଦ୍ର ପ୍ରକୃତରେ ଚକ୍ରି ବିଷ୍ଣୁ ହୋଇଥିବାରୁ ଚକ୍ରି କୁମ୍ଭକାରର ରୀତିକୁ ଧରି କୁମ୍ଭକାର କଞ୍ଚା ହାଣ୍ଡିକୁ ସୂତାରେ କାଟିଲା ପରି ସରରୂପ ସୂତାରେ ରାବଣର 10 ଗୋଟି ଯାକ ମୁଣ୍ଡକୁ କାଟିଦେଲେ। କିନ୍ତୁ ରାବଣର ସ୍କନ୍ଧରୁ ସେଇ ମୁଣ୍ଡମାନ ଅଲଗା ହେଲା ନାହିଁ। କୁମ୍ଭାରର କଞ୍ଚା ହାଣ୍ଡି ନ ପଡ଼ି ଚକରେ ଲାଗି ରହିଲା ପରି ମୁଣ୍ଡ ସବୁ କନ୍ଧ ଦେଶରେ ଲାଗି ରହିବାରୁ ବୁଦ୍ଧି ବଳରେ ଏହି ଉପମା ମନେ ହେଲା। ଯେପରି ଲହରୀ ସଂକୁଳ ଜଳରାଶିରେ ବାରମ୍ବାର ଖଣ୍ଡା ପ୍ରହାର କଲେ ସୁଦ୍ଧା ବାରି ରାଶିକୁ ଭିନ୍ନ କରି ହୁଏ ନାହିଁ, ଏହା ସେହିପରି ହେଲା। ବୀରବର ବସେ ତହିଁ ବୀରବର ବୋଲେ ମୁହିଁ, ଶିରଚ୍ଛେଦେ ନ ମରଇ ସାହସ ତେଜ। ବିନୟୀ ହୋଇଛି ସୁର ଗଣରେ ଆନ ଅସୁର, ନହେ ବୁଡ଼ାଇବି ସୁରପଣ ତୋ ଆଜ। ବିଷ୍ଣୁଚନ୍ଦ୍ର ବାଜି ହୃଦେ ଚର୍ମରେ ନଗଳି, ବକ୍ରଦାଢ଼ ମୁନ ନାଶ ଚୂର୍ଣ୍ଣ ଭଜେ ଦୁର୍ଗାଈଶ। ଇନ୍ଦ୍ର ଖଡ଼ଗ ଶୂଳ ବଜ୍ର ନ ମାରେ ତୋଳି। ସଜ୍ଜନ ମଣ୍ଡଳୀ, ବୀରବ କହିଲେ ଉଚ୍ଚ ଧ୍ୱନି, ସୁରଗଣରେ କହିଲେ ଦେବତାମାନଙ୍କ ମଧ୍ୟରେ। ସଜ୍ଜନ ମଣ୍ଡଳୀ, ଏହା ଦେଖି ରାବଣ ଘୋର ରଡ଼ି କରି କହିଲା, ମୁଣ୍ଡ ଛିଣ୍ଡିଗଲେ ସୁଦ୍ଧା ମୁଁ ମରିବି ନାହିଁ। ରେ ବୀର, ତୁ ଯେଉଁ ସାହସ କରିଛୁ ତାହାକୁ ପରିତ୍ୟାଗ କର। ମୁଁ ଇନ୍ଦ୍ରାଦି ଦେବତାମାନଙ୍କୁ ଜୟ କରିଅଛି। ମୁଁ ସାମାନ୍ୟ ଅସୁର ନୁହେଁ। ଆଜି ତୋର ବୀରତ୍ୱ ଶେଷ କରିବି। ବିଷ୍ଣୁଙ୍କର ଚକ୍ର ମୋର ହୃଦୟରେ ବାଜି ଚର୍ମକୁ ସୁଦ୍ଧା ଭେଦ କରିନାହିଁ। ଦୁର୍ଗାଙ୍କର ଖଡ଼ଗ ମୋ ଦେହରେ ବାଜି ତାର ଦାଢ଼ ଭାଙ୍ଗି ଯାଇଅଛି। ଶିବଙ୍କର ତ୍ରିଶୂଳର ମୁନ ମଧ୍ୟ ଭାଙ୍ଗି ଯାଇଅଛି ଓ ଇନ୍ଦ୍ର ବଜ୍ର ଟେକି ମୋତେ ମାରିବାରୁ ତାହା ମୋ ହୃଦୟରେ ବାଜି ଗୁଣ୍ଡ ହୋଇ ଧୂଳି ସଙ୍ଗରେ ମିଶି ଯାଇଛି। ବୋଲୁ ରାମ କୋପ ଥରେ ଅଷ୍ଟୋତ୍ତର ଶତ ଥରେ, ଛେଦନେ ପାତ ପୃଥିରେ ତା ମୁଣ୍ଡ ନୋହି। ବ୍ୟଥିତ ଭଜି କଥିତ ଅଗ୍ରେ ଯେ ମାତଳି ସ୍ଥିତ, ଏ ଦୈତ୍ୟ ଅଦ୍ଭୁତ ଭୂତ ଭବିଷ୍ୟେ ନାହିଁ ବର୍ତ୍ତମାନ। ବିଖ୍ୟାତ ଏତ ମରିବ କେହି। ବ୍ରହ୍ମାଣ୍ଡ ସାର କ୍ଷତ୍ରିୟ ବ୍ରହ୍ମାସ୍ତ୍ରେ ଭେଦ ହୃଦୟ, ଦେଇଛି କୁମ୍ଭତନୟ ମାତଳି କହି। ସଜ୍ଜନ ମଣ୍ଡଳୀ, କୁମ୍ଭତନୟ କହିଲେ ଅଗସ୍ତି ମୁନି। ରାବଣ ଏହିପରି କହିବାରୁ ରାମ କ୍ରୋଧରେ କମ୍ପିତ ହୋଇ 108 ଥର ତାର ମୁଣ୍ଡମାନଙ୍କୁ ଛେଦନ କଲେ। ତଥାପି ସେ ସବୁ ତଳେ ପଡ଼ିଲା ନାହିଁ। ତେଣୁ ସେ ଅତ୍ୟନ୍ତ ଦୁଃଖିତ ହୋଇ ସମ୍ମୁଖସ୍ଥ ମାତଳିକୁ କହିଲେ, ହେ ମାତଳି, ଏ ଏକ ଅଦ୍ଭୁତ ରାକ୍ଷସ। ଏପରି ରାକ୍ଷସ ପୂର୍ବେ ନଥିଲେ କି ଭବିଷ୍ୟତରେ ଆଉ ଜନ୍ମିବେ ନାହିଁ। ବର୍ତ୍ତମାନ ଏହି ପ୍ରସିଦ୍ଧ ରାକ୍ଷସ କିପରି ମରିବ? ମାତଳି କହିଲା, ହେ ବ୍ରହ୍ମାଣ୍ଡର ଶ୍ରେଷ୍ଠ କ୍ଷତ୍ରିୟ ରାମଚନ୍ଦ୍ର, ଅଗସ୍ତ୍ୟ ଋଷି ଦେଇଥିବା ବ୍ରହ୍ମାସ୍ତ୍ରରେ ଏହାର ହୃଦୟକୁ ବିଦ୍ଧ କରନ୍ତୁ। ସଜ୍ଜନ ମଣ୍ଡଳୀ, ବୈଦେହୀଶ ବିଳାସର ଏହି ଧାରାବାହିକ କାର୍ଯ୍ୟକ୍ରମରୁ ଆଜି ପାଇଁ ବିରତି ନେଉଛି, ରହୁଛି। ଧନ୍ୟବାଦ। ଜୟ ଶ୍ରୀରାମ।